ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସଂସାରଫଳ ଗ୍ରାମର ଚୟନିକା 80 ବର୍ଷ ବୟସ୍କା ବୃଦ୍ଧା ପ୍ରଥମ ରଜ ଦିନ ନିଜ ଝିଅ ଘର ରାଜନଗର ଯିବା ପାଇଁ କହୁଳିଆ ଛକରେ ଅପେକ୍ଷା କରିଥିବା ବେଳେ ଜନୈକ ଅସାମାଜିକ ଯୁବକ ବାଇକ୍ରେ ଲିଫ୍ଟ ଦେବାକୁ କହି ନିକଟସ୍ଥ ନିଛାଟିଆ ଜାଗାରେ ବୃଦ୍ଧାଙ୍କୁ ବଳପୂର୍ବକ ଦୁଷ୍କର୍ମ କରି ଛାଡ଼ି ଯାଇଥିଲେ। ପରେ ପରେ ଗାଁ ଲୋକମାନେ ଖବର ପାଇ ତାଙ୍କୁ ମେଡିକାଲ ନେଇ ଚିକିତ୍ସା କରିଥିଲେ। ଏ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରାଯାଇଥିଲା। ଘଟଣା ଘଟିବାର 26 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ତେବେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ସ୍ଥାନୀୟ ଶକ୍ତିସ୍ୱରୂପ ମହିଳା ମହାସଂଘ ସଦସ୍ୟମାନେ ଆଜି ଗ୍ରାମାଞ୍ଚଳ ଥାନାକୁ ଯାଇ ଦାବିପତ୍ର ପ୍ରଦାନ କରିବା ସହିତ ଆସନ୍ତା 7 ଦିନ ମଧ୍ୟରେ ଅଭିଯୁକ୍ତ ଆସାମୀଙ୍କୁ ଗିରଫ କରାନଗଲେ ମହିଳା ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ସଭାନେତ୍ରୀ ପାର୍ବତୀ ଓଝା ଓ ସମ୍ପାଦିକା ରୋଜାଲିନ ରାଉଳ ପ୍ରମୁଖ ଚେତାବନୀ ଦେଇଛନ୍ତି।
ସିଂ।
କ'ଣ ହେଇଛି ଆଜି ସମସ୍ୟା, କାହିଁକି ଆପଣ
ଗତ ଜୁନ 14 ତାରିଖରେ ଆମର ଗୋଟିଏ ନିରୀହ ନିଃସହାୟ ବୃଦ୍ଧ 81 ବର୍ଷୀୟା ମାଆକୁ ନିର୍ମମ ଭାବରେ ଯେଉଁ ଧର୍ଷଣ କରିଛି ଯେଉଁ ଅଭିଯୁକ୍ତ, ତାର ନ୍ୟାୟ ପାଇଁକା ଆଜି ଆମେ ଦ୍ୱାରସ୍ଥ ହେଇଛୁ, ଥାନାର ଦ୍ୱାରସ୍ଥ ହେଇଛୁ। ସେଥିପାଇଁ ମାଆକୁ ନ୍ୟାୟ ଦରକାର, ଅଭିଯୁକ୍ତକୁ ଉପଯୁକ୍ତ ଦଣ୍ଡ ଦରକାର, ସେଇଟା ଆମେ ଚାହୁଁଛୁ।
କେତେ ଦିନ ହେଇଗଲାଣି ଘଟଣା?
ଆଜିକି 26 ଦିନ ହେଇଗଲାଣି ଘଟଣା ଘଟିଛି।
ଆଚ୍ଛା, ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରା ପଡୁନି?
ଆଜ୍ଞା ନାଇଁ, ସାର୍ଙ୍କୁ ଆମେ ଆଜି ଜଣେଇଥିଲୁ। ସାର୍ କହିଛନ୍ତି ଯେ ଏଟା ତ ଆମେ ବହୁତ ପ୍ରକାର ଖୋଜ ଖବର କରିଛୁ, କିନ୍ତୁ ତା ଦ୍ୱାରା କିଛି ଆମେ ପାଇପାରୁନୁ। ତଥାପି ଆମେ ଆମ ସଂଘର୍ଷ ଜାରି କରିଛୁ ଆମେ ମାଆକୁ ନ୍ୟାୟ ଦେବା ପାଇଁ। ଯଦି ପ୍ରଶାସନ ୟା ପାଇଁକା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ଆମେମାନେ ପରବର୍ତ୍ତୀରେ କ'ଣ କରିବୁ ସେଟା ପ୍ରଶାସନ ହିଁ ବୁଝିବ। ଆମ ମହିଳା ମହାସଂଘ ଆମ ପାଇଁକା ଅଛି, ଆମ ସମସ୍ତେ ମା ମାନେ ଅଛୁ। ଏ ମାଆକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେମାନେ କେହି ସ୍ଥିର ଭାବରେ ରହିପାରିବୁ ନାହିଁ। ହଁ, ପୋଲିସ ଯଦି ତାର କାର୍ଯ୍ୟାନୁଷ୍ଠାନ ସେମିତି କରିଥାନ୍ତା, ଆଜି ଆମେ ଆସିନଥାନ୍ତୁ। ସେମିତି ପୋଲିସଙ୍କର ଅବହେଳା ଯୋଗୁଁ ଆଜି ଆମକୁ ଆସିବାକୁ ପଡ଼ିଲା।
ଅଭିଯୁକ୍ତ
ଧରା ପଡ଼ିବା ପାଇଁ ଆମେ ଆଜି ନିବେଦନ କରୁଛୁ, ଆମକୁ ନ୍ୟାୟ ଦରକାର, ମାଆକୁ ନ୍ୟାୟ ଦରକାର। ଆଜି ଯଦି ଗୋଟେ ମାଆକୁ ଯଦି ନ୍ୟାୟ ନ ମିଳିଛି, ଆଜିକି ଦୀର୍ଘ ଦିନ ଧରି ଏମିତି ବି ଗୋଟେ ଗୋଟେ ପରେ ଏମିତି ମା ମାନେ ଶୋଷଣ ହେବେ। ଏଇଟା କ'ଣ ଆମର ପ୍ରଶାସନର ନ୍ୟାୟ? ଆମେ ଚାହୁଁଛୁ ନ୍ୟାୟ।
ଯୁବଳା ମହାନ୍ତି। ଆମ ପ୍ରଥମ ରଜ ଦିନ ଆମର ଯେ ଜଣେ 80 ବର୍ଷର ବୁଢ଼ୀ, ସିଏ ତାଙ୍କ ଝିଅ ଘରକୁ ଭାର ନେଇକି ଗଲାବେଳେ ତାଙ୍କୁ ବାଟରେ ଦୁଷ୍କର୍ମ କରାଗଲା। ତେଣୁ ଆମେ ସେଇ ଅପରାଧରେ ଆମେ ଠିଆ ହେଇଛୁ ବାହାରେ। ସେଦିନ ଆସିକି ଆମେ ଥାନାରେ ବାଇଟ୍ ଦେଇକିରି ବି ଯାଇଥିଲୁ, ଥାନାରେ ବି କମ୍ପ୍ଲେନ୍ କରିକି ବି ଯାଇଥିଲୁ। ବର୍ତ୍ତମାନ ସୁଦ୍ଧା ଥିଲୁ ଯେ ଆସାମୀକୁ ଧରାଯାଉ, ଆସାମୀ କୋଉ ଗ୍ରାମର, ଆସାମୀ କୋଉ ଗାଁର, ତାକୁ ଧରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସାମୀକୁ ଧରା ହେଇପାରୁନି କି ତାର କୌଣସି ପ୍ରତିକାର ଆମେ ପାଉନାହୁଁ। ତେଣୁ ଆଜି ଆମେ ଥାନା ଅବରୋଧ କରିବା ପାଇଁ ବାଧ୍ୟ ହେଉଛୁ।
କ'ଣ ଦାବି?
ଆମେ ଏବେ ଚାହୁଁଛୁ ଯେ ଆସାମୀର ଧରାଯାଉ, ପ୍ଲସ୍ ଆମ ସେ କ'ଣ ତାକୁ ଦଣ୍ଡ ମିଳୁ, ପ୍ଲସ୍ ଆମ ମାଆକୁ ନ୍ୟାୟ ମିଳୁ। ମାସେ ହେଇଯିବ, ଆଉ 15 ତାରିଖକୁ 15 ତାରିଖ ମାସେ ହେଇଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର କାହିଁକି ହାତ ଖାଲି ଆମେ କହିପାରିବୁନି। ସେ କାହିଁକି ନୀରବ ରହିଛନ୍ତି ଆମେ ଜାଣିନୁ, ସେଇ କଥା କିଛି କହିପାରୁନୁ।
ସଂଯୁକ୍ତା ପ୍ରଧାନ।
କ'ଣ?
ତ ଯେଉଁ 14 ତାରିଖ ପହିଲି ରଜ ଦିନ ସେ ଜଣେ ଆମର ବୟସ୍କ ମା ଯେଉଁ ଧର୍ଷିତା ହେଇଥିଲେ, ସେ ବିଷୟରେ ଆମେ ମେମୋରିଆଲ ଦେଇଥିଲୁ। ଏଯାଏ ଆମେ ତ ଦେଖିଲୁ କାହିଁ ଥାନା ଆମର ପୋଲିସ ପ୍ରଶାସନ ନୀରବ ରହିଲେ। ତେଣୁ ଆମେ ଅପେକ୍ଷା କରି କରି ବାଧ୍ୟ ହେଇ ପୁଣି ଆଜି ମେମୋରିଆଲ ଦେଇଛୁ।
କ'ଣ ଦାବି କରୁଛନ୍ତି ଆପଣ?
ଦାବି ଆମେ କରୁଛୁ, ଏପର୍ଯ୍ୟନ୍ତ କ'ଣ ପାଇଁ ଆସାମୀ ଧରା ପଡ଼ୁନି। ଆମର ଦାବି ଏଇଆ ରହିବ ଯେ ନିର୍ଦ୍ଦୋଷୀ ଧରା ନ ପଡ଼ୁ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ପ୍ରକୃତ ଆସାମୀ ଧରା ପଡ଼ୁ ଆଉ ଦଣ୍ଡ ନ ପାଉ।
ଠିକ ଅଛି।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।